ଫାର୍ଷ୍ଟ ଜିନିଷ ହେଲା, ଭାବନ୍ତୁ ଏଇଟା ଆପଣଙ୍କର ହେଲା ପାଟିର ଦାନ୍ତ ପୋର୍ସନଟା ଆମର ଦେଖାଯାଉଛି। ଫାର୍ଷ୍ଟ ଜିନିଷ ହେଲା, ଆପଣ ମିରର ସାମ୍ନାରେ 2-3 ମିନିଟ୍ ସମୟ ଦିଅନ୍ତୁ ଦାନ୍ତ ପାଇଁ। ମିରର ସାମ୍ନାରେ କରିବେ, ଇଆଡ଼େ ସିଆଡ଼େ ବୁଲିକି ଦୟାକରି କରିବେନି। ମିରର ସାମ୍ନାରେ ଯେତେବେଳେ ଆପଣ ଠିଆ ହେଉଛନ୍ତି, ଆପଣ ଫାର୍ଷ୍ଟ ଆପଣଙ୍କର ରାଇଟ୍ ସାଇଡ଼୍ରୁ ଲେଫ୍ଟ ସାଇଡ଼୍ ଆମେ ଯିବା ବ୍ରଶ୍ କରି କରି। ପଛ ପୋର୍ସନରେ ଆମେ 45 ଆଙ୍ଗେଲରେ, ମାନେ ବ୍ରଶଟାକୁ ଆମେ ଏମିତି ଟିଲ୍ଟ କରିକି, ସିଧା ଘଷିବାନି। ସିଧା ଘଷିଲେ କ'ଣ ହେବ? ଆଇଦର ଆପଣଙ୍କର ମାଢ଼ିରେ ଖଣ୍ଡିଆ ହେବ ଅର୍ ଆପଣଙ୍କର କ'ଣ ହେବ, ଏଇ ପୋର୍ସନରେ ଦାନ୍ତଟା ବେଶୀ ଘୋରି ହେଇଯିବ। ତ ଆପଣ 45 ଆଙ୍ଗେଲରେ କଲେ ଦାନ୍ତ ଉପରେ ବେଶୀ ପ୍ରେସର ରହିବନି, ଦି ମଝିରୁ ମଳିଗୁଡ଼ା ବାହାରିଯିବ। ଆଉ ସର୍କୁଲାର ୱେରେ କରିବେ, 45 ଆଙ୍ଗେଲ ସର୍କୁଲାର we. ତାପରେ ଆପଣ ଯିବେ ସାମ୍ନା ଦାନ୍ତକୁ। ସାମ୍ନା ଦାନ୍ତକୁ ଭର୍ଟିକାଲରେ କରିବେ ଥରେ ଦୁଇଥର ଆଉ ହରାଇଜେଣ୍ଟାଲରେ ବି କରିବେ, ବଟ୍ ବେଶୀ ଟାଇମ୍ ନୁହଁ। ତାପରେ ଲେଫ୍ଟ ସାଇଡ଼୍ ଯିବେ। ଏଇଟା ହେଲା ଆପଣଙ୍କର ବାହାର ପୋର୍ସନ୍ ଦାନ୍ତର। ତାପରେ ଦାନ୍ତର ଭିତର ପୋର୍ସନ୍। ଭିତର ପୋର୍ସନ୍ ହେଲା ଏଇ ଉପର ପୋର୍ସନ୍। ଉପର ପୋର୍ସନ୍କୁ ଆପଣ ନର୍ମାଲି ଏମିତି ସିଧାରେ ବ୍ରସ୍ କରିବେ। ୟାର ଉପର ଦାନ୍ତର ସେମ୍ ଷ୍ଟ୍ରେଟ୍ ଫ୍ଲାଟ୍ରେ ବ୍ରସ୍ କରିବେ। ତାପରେ ଭିତର ପଟ, ତଳ ଦାନ୍ତର ଜିଭ ପଟୁ, ଉପର ଦାନ୍ତର ତାଲୁକା ପଟୁ, ତାକୁ ଏମିତି ଜଷ୍ଟ ପୁଲ୍ ଆଉଟ୍ କରିବେ। ପୁଲ୍ ଆଉଟ୍ କରିବେ ଆଉ ହରାଇଜେଣ୍ଟାଲି ସ୍ଲୋ ମୋସନରେ କରିବେ, because ଆପଣ ଏଠି ଆଉ ସର୍କୁଲାର ମୋସନ୍ କରିପାରିବେନି। ଆପଣଙ୍କର ସଫ୍ଟ ଟିସ୍ୟୁ ମାନେ ଜିଭ ଅଛି, ମାଂସ ଅଛି, ତ ଆପଣ ସେ ଜିନିଷଟା କରିପାରିବେନି। ନେକ୍ସଟ ଜିନିଷ ହେଲା, ଆପଣ 2ରୁ 3 ମିନିଟ୍ ଯାଏଁ ହିଁ ବ୍ରସ୍ କରିବେ, ବେଶୀ ଟାଇମ୍ ଯାଏଁ ବ୍ରସ୍ କରିବେନି। କାହିଁକି କି ଦାନ୍ତ ରିଫର୍ମେସନ୍ କେବେ ହୁଏନି ଆପେ ଆପେ। ଏଇଟା ଯେମିତି ଆମର ସଫ୍ଟ ଟିସ୍ୟୁରେ ସ୍କିନ୍ ହଉ କି ଆମର ହାଡ଼ ହଉ, ଯାହା ବି ହଉ, ଏଇଟା ରିଫର୍ମେସନ୍ ରିମିନେରାଲାଇଜେସନ୍ ହେଇଯାଏ, ବଟ୍ ଦାନ୍ତ ଆପଣଙ୍କର ରିଫର୍ମେସନ୍ ହେବନି। ସେଇଥିପାଇଁ ଥରେ ଦାନ୍ତ ନଷ୍ଟ ହେଲେ ଆପଣଙ୍କୁ ଫେର ସେଇ ଅରିଜିନାଲ୍ ଦାନ୍ତ ପାଇବା ସମ୍ଭବ ନୁହଁ। ଆପଣଙ୍କୁ ଡେଣ୍ଟିଷ୍ଟକୁ ଭିଜିଟ୍ କରିବାକୁ ପଡ଼ିବ। ଆପଣ ସକାଳେ ଥରେ, ରାତିରେ ଥରେ ବ୍ରସ୍ କରିପାରନ୍ତି, ବଟ୍ ମୁଁ ସଜେଷ୍ଟ କରିବି ଆପଣଙ୍କୁ ତା ମଝିରେ, ସକାଳୁ ରାତି ମଝିରେ ଆପଣ ଯେତେ ଥର ଖାଉଛନ୍ତି, ବାରମ୍ବାର ତିନି ଥରରୁ ଚାରିଥର କୁଳି କଲେ ଫୁଡ଼୍ ଡିପୋଜିଟ୍ ରହିବେନି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଗରମ ପାଣିରେ ଲୁଣ ପକାଇକି କୁଳି କରିବା କି ଆପଣଙ୍କୁ ଟିକେ କେଉଁ ଜାଗାରେ ପେନ୍ ହେଉଛି ଖାଦ୍ୟ ପଶିକି, ସୋ ସିଏ ଗୋଟେ ଡିସଇନଫେକ୍ଟାଣ୍ଟ ଭଳିଆ କାମ କରେ। ଆପଣ ସେଇଟା କୁଳି କଲେ ସେ ଜାଗାରୁ ଆପଣଙ୍କୁ ସୁଦିଂ ଲାଗିବ। ଉଷୁମ ଜିନିଷଟା ଜେନେରାଲି ଲାଗେ, ପ୍ଲସ୍ ଲୁଣ ପଡ଼ିଥିଲେ ସେ ଜାଗାଟା କ୍ଲିଅର୍ ହେଇକି ଆପଣଙ୍କୁ ଭଲ ଲାଗେ। ଅର୍ ଆପଣ ମାଉଥ୍ ୱାଶ୍ ବି ୟୁଜ୍ କରିପାରିବେ, ବଟ୍ ଲୁଣ ପାଣିଟା ଜେନେରାଲି ମୁଁ ସଜେଷ୍ଟ କରିବି କି ଯେଉଁମାନଙ୍କୁ ଡାଇବେଟିସ୍ ହେଇଛି, ପ୍ଲସ୍ ବୟସ୍କ ଲୋକଙ୍କ ପାଇଁ, ମାନେ 50+, 55+ ଲୋକମାନେ ରାତିରେ ଥରେ ଲୁଣ ପାଣି କୁଳି କରିବାଟା ଉଚିତ ହେବ। ଆଉ ଆପଣ ଯଦି ମାଉଥ୍ ୱାଶ୍ ଅଛି, ମାଉଥ୍ ୱାଶ୍ ବି ଆପଣ ୟୁଜ୍ କରିପାରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।